कप कितना आता है? 40 का है।
মনে হচ্ছে ডান দিকে যেতে পারবে না।
ଦେଖନ୍ତୁ, ଏଇଠି ମସ୍ତ ବାଗରେ ଡେକୋରେସନ ହେଇଛି। कहाँ से आए हैं आप? କଲିକତାର ସବୁଠୁ ବଡ଼ ଜୁ।
बच्चे लोग भी ले सकते हैं, बच्चे लोग यहाँ पर खेलने भी सकते हैं, कोई प्रॉब्लम नहीं गाड़ी।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ଅଭିଜିତ ଭାଇର ମୋର ବାହାରିଛୁ ନ୍ୟୁ ଟ୍ରାଭେଲ୍ କରିବା ପାଇଁ।
नाइट राइड के साथ हम जाएंगे सॉल्ट लेक पार्क स्ट्रीट में, जो क्रिसमस है उसमें लाइटिंग भी हम देखेंगे। और आप लोग देखिए वहाँ पर क्या क्या होता है, कलकत्ता का क्या क्या चीज़ दिखाता हूँ मैं, ठीक है? ब्लॉग शुरू करते हैं यहाँ से।
Show start. Christmas ପାଇଁ ପୁରା ଅଲଗା ପ୍ରକାର ଲାଇଟ୍ ସଜା ହେଇଛି ରାସ୍ତାରେ। ଏଇ ଦେଖନ୍ତୁ ଆଲିପୁର ଜୁ, କଲିକତାର ସବୁଠୁ ବଡ଼ ଜୁ। ଏଇ ଜୁଟା ସବୁଠୁ ବଡ଼ ଜୁ ସବୁଠୁ। ରୟାଲ ହେଲିକପ୍ଟର ଲ୍ୟାଣ୍ଡ କରେ ଆଉ ସେଇଠୁ ବି ଛଡ଼ାଯାଏ ତା ଉପରେ। Nicco park. ତ ଫ୍ରେଣ୍ଡସ୍, ଆମେ ଆସି ଆଜି ପହଞ୍ଚି ଯାଇଛୁ ନ୍ୟୁ
हम आए हैं आज न्यू टाउन आए हैं। यहाँ पर जो स्ट्रीट फूड जो जो खाना मिलता है एक एक टाइप का, वो सब आपको हम दिखाएंगे। और यहाँ पर बहुत अच्छा अच्छा स्ट्रीट फूड रहता है, यहाँ पर सब टाइप का डिश रहता है। यहाँ पर आपको सब हम घुमा के दिखाएंगे अभी।
ଦେଖନ୍ତୁ, ଏଇ ଆପଣମାନେ ଦେଖନ୍ତୁ ରହୁଛି ସବୁ। ଦେଖନ୍ତୁ, ସବୁ ଷ୍ଟାର୍ଟ ହେଇଯାଉଛି। ଯୋଉ ପ୍ରକାର ଖାଦ୍ୟ ଦେଖିବ ଏଠି ସବୁ ଆଭେଲେବଲ୍, सब टाइप का स्ट्रीट फूड अवेलेबल है।
और बहुत अच्छा भी मिलता है यहाँ पर। फ्रूट जूस भी यहाँ पर भी है। तुमको नॉर्मल कबाब वगैरह, रोल फोल वगैरह, जो जो फास्ट फूड आता है,
फास्ट फूड आइटम और मोमोज, ये सब कुछ यहाँ पर मिल जाएगा।
मोमोज है। इस तरफ पार्क का एरिया है, बच्चे लोग यहाँ पर खेलते हैं। यहाँ पर कोई बैठना चाहे तो बैठ भी सकते हैं। इस तरह दिखाओ और बच्चे लोग कितना एंजॉय कर रहे हैं यहाँ पर आकर।
ଛୋଟ ପିଲାମାନେ ଖେଳୁଛନ୍ତି ଏଠି। ତାପରେ ଏଠି ଯିଏ ଚାହିଁବ ବି, ମୁଁ କହୁଥିଲି, ବସିକି ଏଠି ଦେଖିପାରିବ, ଖେଳ ଦେଖିପାରିବ, ଏନ୍ଜୟ କିଛି କରିପାରିବେ। ଆମେ ବର୍ତ୍ତମାନ ସେପଟକୁ ଯିବୁ। ସେପଟରେ ଆମେ ଦେଖିବା କ'ଣ କ'ଣ ସବୁ ଅଛି ସେପଟରେ। ସବୁ ପ୍ରକାର ଜିନିଷ ଅଛି, ଆପଣ ଯାହା ଚାହିଁବେ କିଣିପାରିବେ।
ବଇଁଶୀ ସବୁ, ବଇଁଶୀ ସବୁ କିଛି ଅଛି। ଏ ହାତରେ ପକେଇବା ପାଇଁ ବହୁତ ସାରା ଜିନିଷ ଅଛି। ଅଭିଜିତ ଭାଇ, ଥୋଡ଼ା ରୁକୋ। ଏଇଠି ଆପଣମାନେ ଦେଖନ୍ତୁ, ଏଠି ଘଣ୍ଟା ବି ଅଛି, ଅଲ୍ ଟାଇପ୍ସ ଅଫ୍ ଘଣ୍ଟା ଜିନିଷ ଆଭେଲେବଲ୍ ଅଛି। ଦେଖ, ଯାହା ଚାହିଁବେ ଆପଣ ନେଇପାରିବେ। ଏଇଟା ହାତ ତିଆରି, ହାତ ତିଆରି। ଦେଖନ୍ତୁ ଆପଣମାନେ, ଏଗୁଡ଼ା ସବୁ ହାତ ତିଆରି ହେଇଛି। ବ୍ୟାଗ୍ ଅଛି ଏପଟରେ। ଡ୍ରେସ୍ ନିଜେ ନିଜେ ତିଆରି କରୁଛନ୍ତି ଆପଣମାନେ ଦେଖନ୍ତୁ, ନିଜ ହାତ ତିଆରି ଡ୍ରେସ୍। ବ୍ୟାଗ୍ସ ଅଛି, ବ୍ୟାଗ୍ସ ଆଇଟମ୍। ଜିନିଷଟା ଆପଣମାନେ ଦେଖନ୍ତୁ, ଜାଣିପାରିବେ କେତେ ଭଲ ଭଲ ଜିନିଷ ଏଠି ଆଭେଲେବୁଲ୍ ଅଛି। ଟଙ୍ଗେଇବା ପାଇଁ ବି ବହୁତ ସାରା ଜିନିଷ ଅଛି, ଟଙ୍ଗେଇ ପାରିବେ ଆପଣ। ये कितना रुपया आता है? 1200। और ये जो 200, 200 रुपया आता है और वो 800 रुपया। ये सब आता है। ବହୁତ ଭଲ ହେଇଛି ଏଠି ଜିନିଷ ସବୁ। ଏଠି ଶିଳାଲିପି ମାନ ଅଛି ସବୁ। आप कहाँ से आए हैं? कहाँ से आए हैं आप? कृष्णनगर। अच्छा, बहुत अच्छे अच्छे किस्म के चीज लाए हैं ये। ସବୁ କିଛି ଜିନିଷ ଏଠି ଅଛି। ବ୍ୟାଗ୍ସ କତୁରୁ ଆରମ୍ଭ କରି ଏପଟରେ ଦେଖନ୍ତୁ ମାଳି, ବହୁତ ପ୍ରକାର ମାଳି ଦେଖନ୍ତୁ ଏଠି ଆଭେଲେବଲ୍ ଅଛି। ସବୁ ମାଳି ଦେଖନ୍ତୁ, ହାତ ତିଆରି ବସ୍ତ୍ର, ଶାଢ଼ୀ, ଜୋତା। ଆଉ ଗୋଟେ ଜିନିଷ ହେଲା କି କପ୍। କପ୍ ଦେଖନ୍ତୁ, କାଠରେ କପ୍ ହେଇଛି। ये कप कितना आता है? 40 का है। अच्छा, और वो वाला कितना? 80। वो हाँ। अच्छा, ଦେଖନ୍ତୁ ଆପଣମାନେ। भैया, कहाँ से आए हैं आप? ବାରାଠା, ବାରାସାଲ, ବାରାସାତ, ବାରାସାତରୁ ଆସିଛନ୍ତି ଭାଇ। ଆପଣମାନେ ଦେଖନ୍ତୁ, ବହୁତ ଭଲ ଭଲ ଆଇଟମ୍ସ ରଖିଛନ୍ତି ଏଠି। କପ୍, ଏଇ କପ୍ ପଇସା ଆଗରେ କିଛି ବି ମାନେ 40 ଟଙ୍କାରୁ ଆରମ୍ଭ କରି ନେଇକି ଭାଇଙ୍କ କତିରେ 40 से लेकर कितने तक है? 200, 250 रुपया में भी है। ମାନେ 40 ଟଙ୍କାରୁ ଆରମ୍ଭ କରି 200ରୁ 250 ଟଙ୍କା ଭିତରେ ବି ଆପଣ କପ୍ ଆଉ ବହୁତ ସାରା ଜିନିଷ ଅଛି ଏଠି ନେଇପାରିବେ। ସୋ ମନି ତ ଠିକ୍ ଅଛି। ଆପଣମାନେ ଆସିଲେ ଏଠିକି ନିଶ୍ଚିତ ଏଠୁ ନେଇକି ଯିବେ। ବହୁତ ସାରା କପ୍ ଅଛି ଆଉ ଏଠି ପ୍ଲେଟ୍ ବି ଅଛି। अरे भैया, वो कितना क्या है? वो कितने का है?
550। ଭଲ ହେଇଛି। ପଇସା ତୁଳନାରେ ଜିନିଷ ବହୁତ ଭଲ ଅଛି ଏଠି। ଆପଣ ବସିବା ପାଇଁ ବି ହେଇଛି। ଆସିକି ବସିବେ। ଖାଇବା ଆଇଟମ୍ ଅଛି ଏଠି। ଘରର ପାପୋଛ, ପାପୋଛ ଦେଖନ୍ତୁ କେତେ ଭଲ ହେଇଛି ଏ ପାପୋଛ ଗୁଡ଼ାକ ସବୁ। ଆଉ ଟେଡି। ତ ଅଭିଜିତ ଭାଇ, ମସ୍ତ ଲାଗୁଛି ନା? बहुत अच्छा लग रहा है। ସବୁଦିନ ରୁହନ୍ତି ନା ଏମିତି ମାନେ ଅକେଜନ ୱାଇଜ ସେମାନେ ରୁହନ୍ତି?
नहीं, यहाँ पर रहता है।
ସବୁ ଆପଣମାନେ ଦେଖନ୍ତୁ, ଏଠି ଆସିବେ।
सैटरडे संडे भी आता है यहाँ पर और नॉर्मल डे भी होता है।
ମାନେ ସବୁଦିନ ଏମାନେ ଏଇଠି ବସନ୍ତି। ହଁ, ତ ଆପଣମାନେ ଟିକେ ଆସିକି ନିଶ୍ଚିତ ଏଠୁ ନେଇକି ଜିନିଷ ଯିବେ ଆଉ ଆପଣଙ୍କୁ ପସନ୍ଦ ବି ଆସିଯିବ। ବହୁତ ସାରା ଜିନିଷ ଅଛି, ଆପଣଙ୍କୁ ପସନ୍ଦ ବି ଆସିଯିବ ଜିନିଷ, ଆପଣ ନେଇକି ଯିବେ। ଏଇ ଦେଖନ୍ତୁ, ଏଇ ଗୋଟେ ଆଇଟମ୍ସ ମୁଁ ଦେଖାଉଛି, କାଠରେ ତିଆରି, କାଠରେ ତିଆରି। ଦେଖନ୍ତୁ, କାଠରେ ତିଆରି ଚାବି ରିଙ୍ଗ ଆଉ ଯେମିତିକି ନିଜ ନାଁ ବଗେରା ସବୁ କିଛି ଏଠି ଆଭେଲେବୁଲ୍ ଅଛି। ମୁଁ କହିଛି ବହୁତ ଛୋଟ ଛୋଟ ଜିନିଷ, କିନ୍ତୁ ତାର ବହୁତ ମାନେ ଦେଖାହେଉଛି ମସ୍ତ, ଭଲ ଲାଗୁଛି ଜିନିଷ ସବୁ। ଏଠି ସବୁ ମୂର୍ତ୍ତି ଅଛି, ଦେଖନ୍ତୁ କେତେ ଭଲ ଭଲ ଜିନିଷ ଅଛି, ଦେଖିପାରୁଛନ୍ତି? ଦୁର୍ଗା ମାଙ୍କର ମୂର୍ତ୍ତି, ଶିବଙ୍କର, ପ୍ରଭୁ ଶିବଙ୍କର ମୂର୍ତ୍ତି, ବୌଦ୍ଧଦେବଙ୍କର ମୂର୍ତ୍ତି।
দুটো এর উপরে রাখতে পারবে হ্যাঙ্গিং করে?
वो कितना रुपया आता है वो? 15,000, 15,000 ଟଙ୍କାର ମୂର୍ତ୍ତି, 15,000 ଟଙ୍କାର ମୂର୍ତ୍ତି ଦେଖିପାରୁଛନ୍ତି ତ? ବହୁତ ସାରା ଜିନିଷ ଅଛି, ମସ୍ତ। ଅବଶ୍ୟ ଅଧିକା ଅଛି, କିନ୍ତୁ କମ୍ ସାଙ୍ଗରେ ଜିନିଷ ବହୁତ ବହୁତ ମୂଲ୍ୟବାନ। ଆଉ ଆପଣମାନେ ଦେଖିଲେ ଜିନିଷଟାକୁ ଜାଣିପାରିବେ କି ୟାର ଭ୍ୟାଲୁ କେତେ। ଆମେ ବୁଲି ସାରିଲା ପରେ ଭାଇ କହୁଛନ୍ତି କି ଏଇଠୁ ମୋମୋ ଖାଇବା ପାଇଁ। ସୋ ଭାଇଙ୍କ ପାଖକୁ ଯିବା ମୋମୋ ଖାଇବା ପାଇଁ। ଏଠି ଆମକୁ ଟିକେଟ୍ କରିବାକୁ ପଡ଼ିବ, ଦେନ୍ ଆମେ ଯିବୁ ମୋମୋ ଖାଇବା ପାଇଁ। ଦୋ ପ୍ଲେଟ୍।
স্যার, একটা অন্য কোনো মোমো ট্রাই করতে পারেন, মানে একটা চিকেন আর একটা চিকেন চিজ বা চিকেন গন্ধরাজ ট্রাই করতে পারেন।
ওদের একটা গন্ধরাজ মোমো দিয়ে দিন।
এখানে সাইডে একটা চিকেন মোমো, একটা চিকেন গন্ধরাজ। স্যার, ডাকবে, নিয়ে নেবেন, হ্যাঁ?
ঠিক আছে।
ଏ ଅଭିଜିତ ଭାଇ ଯାଇଛନ୍ତି ଆଣିବା ପାଇଁ ମୋମୋ। ଏଇ ଅଭିଜିତ ଭାଇ ମୋମୋ ନେଇ ଆସିଲେ ଫାଇନାଲି।
ये वाला है चिकन मोमो। ठीक है सर, दिए सर, दिए सर। और यहाँ पर चिकन गंधराज।
ଏଟା ଚିକେନ ମୋମୋ ଆଉ ଏଟା ଚିକେନ ଗନ୍ଧରାଜ ମୋମୋ।
गंधराज मोमो। हाँ, मतलब हम नींबू खाता है ना, नींबू का फ्लेवर आएगा।
ଦି ଟାଇପ୍ର ମୋମୋ ଅଛି। ଆଣିବା ପାଇଁ ଯାଇଛନ୍ତି, ସୁପ୍ ଆଣୁଛନ୍ତି ଅଭିଜିତ ଭାଇ। ସେଇଠି ରଖ, ସେଇଠି ରଖ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ସୁପ୍ ରଖ। ଫାଷ୍ଟ ଅଭିଜିତ ଭାଇ ଖାଇକି ଟେଷ୍ଟ କରି କହିବେ, ସୁପ୍ ଖାଇକି ଟେଷ୍ଟ, ସୁପ୍ ପିଇକି ଟେଷ୍ଟ କରି କହିବେ କେମିତି ହେଇଛି ଆଉ।
अच्छा है, मैं ये बार सेकंड बार आया, फर्स्ट बार भी आया था, सेकंड बार आए, बहुत अच्छा है। पहले बार भी आए थे, इसलिए मैं सेकंड बार उसको बोला कि एक खाकर देखो।
ଅଭିଜିତ ଭାଇ ତ ଟେଷ୍ଟ କରିଦେଲେ। ତାପରେ ମୋ ପାଳି, ଆଉ ମୁଁ ଟେଷ୍ଟ କରିବି। ଆଉ ତ ଫାଇନାଲି ଆମେ ଖାଇସାରିଲୁ ମୋମୋ। ମୋମୋର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ
और नेक्स्ट डेस्टिनेशन हम जाएंगे सिनेमा हॉल के पास। वहाँ पर सिनेमा नहीं देखने जाएंगे हम, थोड़ा लाइटिंग देखने के लिए और भाई को नया नया लाइट दिखाने के लिए कैसा हुआ तो है। वहाँ पर एक शॉपिंग मॉल जैसा एरिया है, वहाँ पर अच्छा से लाइटिंग ऑटोमेटिक होता है, वो वाला दिखाएंगे।
ତ ଚାଲନ୍ତୁ, ସେଠି କେମିତି ଲାଇଟ୍ ବଗେରା ଡେକୋରେଟ୍ ହେଇଛି ଆମେ ସେଠି ଦେଖିବା। ଅଭିଜିତ ଭାଇ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଯାଉଛି। ମ୍ୟାଚ୍ ହୁଏ ଏ ଭିତରେ, କାରଣ ତା ବାଉଣ୍ଡ୍ରି ଭିତରକୁ ଆଲାଉ ନାହିଁ ଏବେ। ଦେଖନ୍ତୁ ଏଇ ବାଟେ। ନିଅ। ଫାଇନାଲି ଏଇଠି ଦେଖନ୍ତୁ କେମିତି ସଜା ହେଇଛି, ପୁରା ମସ୍ତ ସେ ସଜା ହେଇଛି। ଆଜି ଖ୍ରୀଷ୍ଟମାସ ଡେ ବୋଲି ଏଠି ସଜା ହେଇଛି। ଭାଇ, ଯିବାକୁ ଇଚ୍ଛା ହଉନି ଏ ଜାଗା ଉପରେ। ଏତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ, ଏଠି ଯିବା ପାଇଁ ଇଚ୍ଛା ହବନି କାହାର ବି। ଖ୍ରୀଷ୍ଟମାସ ଆଉ ବହୁତ ସାରା ଲୋକ ଆସିଛନ୍ତି। ଦେଖନ୍ତୁ ଆପଣମାନେ, ପୁରା ଫୁଲ୍ ରୋଡ ଛାଡ଼ିଦେଲେ ସାଇଡ଼ରେ ପୁରା ଫୁଲ୍ ଲୋକ, ଚାରିଆଡ଼େ ସଜା ହେଇଛି।
पार्किंग कहाँ पर है, मैं ढूंढ रहा हूँ पार्किंग पहले यहाँ पर।
पार्किंग तो नहीं है, पार्किंग इधर नहीं है। ପାର୍କିଂ ଆମେ ପାର୍କିଂ ଲାଇଟ୍ସ वगैरह ପଇସା ଉଠିଯିବ ଭାଇ। ସାର୍କୁ ପଚାରିବାକୁ
পার্কিং দিচ্ছে না নাকি? পার্কিং পার্কিং এখানে। আচ্ছা, যেতে হবে। হ্যাঁ, আচ্ছা, ডান দিকে যাওয়া যাবে তো?
মনে হচ্ছে ডান দিকে যেতে পারবে না, ওই রুটটাতে ওদিক থেকেও আসছে গাড়ি। ওদিকে এসে ওই রফি আহমেদ, রফি এই রফি আহমেদ এই রোডটা ধরছে।
ভিতর চলে তো ওখানে।
হ্যাঁ, ভিতরে চলো। ওটা আবার ওই রিপন স্ট্রিট।
হ্যাঁ হ্যাঁ হ্যাঁ
এই রাস্তা গিয়ে বাঁদিকে দিয়ে যদি রিপন স্ট্রিট ধরুন।
পর দিয়ে যাবো।
হ্যাঁ।
Thank you.
ତ ଆମେ ସାର୍ଙ୍କୁ ପଚାରିଲୁ, ତାପରେ ସାର୍ କହିଲେ କି ଏମିତି ଏମିତି ଯାଅ, ଏଠି ପାର୍କିଂ ନାହିଁ, ଏ ଏରିଆରେ ପାର୍କିଂ ନାହିଁ। अभिजीत भाई, डेकोरेशन अच्छा नहीं है?
हमको देख के आदत पड़ गया, तुम लोग को पहले है, तुम देख लो, हम लोग का आदत पड़ गया है।
लोग को तो आदत पड़ गया है, लेकिन डेकोरेशन अच्छा है।
बहुत अच्छा।
बहुत अच्छा है। ऐसे अच्छा है कि यहाँ से जाने का मन नहीं कर रहा है। ଆଉ ଆପଣମାନେ ଯେମିତି ଆସିବେ, ଯେମିତି ହେଲେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ। କିନ୍ତୁ ଏଠି ଗୋଟେ କଥା ହେଲା, ଏଠି ପାର୍କିଂ ନାହିଁ। ଯାହା ଆସିବେ, ଦେଖିବେ, ଯିବେ, ବଟ୍ ପାର୍କିଂ ବୋଲି କିଛି ନାହିଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି ଥିଲା। ଆଉ ଅଭିଜିତ ଭାଇର ମୋର ପୁରା ମାନେ ଭ୍ୟୁ ଟୋଟାଲି ଦେଖେଇଲୁ ଏଠିକାର। ଆଜିର ବ୍ଲଗ୍ ଏତିକି। ଆଉ ଏମିତି।
आपको एडवांस।